ଓଡିଶାକୁ ପୁଣି ଫେରିପାରେ କୋରିଆ ଇସ୍ପାତ କମ୍ପାନୀ ପୋସ୍କୋ। ଜେଏସଡବ୍ଲୁ ଷ୍ଟିଲ୍ ସହିତ ସ୍ବାକ୍ଷରିତ କରିଛି ଏମଓୟୁ। ସଜ୍ଜନ ଜିନ୍ଦଲ ଓ ପୋସ୍କୋ ମୁଖ୍ୟଙ୍କ ମଧ୍ୟରେ ହୋଇଛି ଏମଓୟୁ। ଷ୍ଟିଲ୍ ପ୍ଲାଣ୍ଟ ସହ ବ୍ୟାଟେରୀ ଓ ରିନ୍ୟୁଏବଲ ଏନର୍ଜି ପାଇଁ କରିବ ନିବେଶ। 2005ରେ ଓଡ଼ିଶାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୋସ୍କୋ କରିଥିଲା ଏମଓୟୁ। ପୁଣି ଫେରିବ କୋରିଆନ ଇସ୍ପାତ କମ୍ପାନୀ ପୋସ୍କୋ। ଏଥର ଆଉ ନିଜେ ନୁହେଁ, ବରଂ ଜେଏସଡବ୍ଲୁ ହାତ ଧରି ଫେରିବାକୁ ଯୋଜନା କରିଛି। 52,000 କୋଟି ଟଙ୍କା ନିବେଶ କରି ଜଗତସିଂହପୁର ଜିଲ୍ଲାରେ ଏକ ବିଶାଳ ଇସ୍ପାତ କାରଖାନା ବସାଇବାକୁ 2005 ମସିହାରେ ତତ୍କାଳୀନ ବିଜେଡି ସରକାର ସହ ଏମଓୟୁ କରିଥିଲା ଏହି କମ୍ପାନୀ। ହେଲେ ଜମି ଅଧିଗ୍ରହଣ ବିବାଦ ସହ ଅନ୍ୟ କେତେକ କାରଣରୁ କାରଖାନା ସ୍ଥାପନ କରିବାରେ ବିଫଳ ହୋଇ ଓଡ଼ିଶା ଛାଡ଼ି ଚାଲିଯାଇଥିଲା ଦକ୍ଷିଣ କୋରିଆର ଏହି ବୃହତ ଇସ୍ପାତ କମ୍ପାନୀ। ହେଲେ ଏବେ ପୁଣି ଥରେ ପୋସ୍କୋ ଫେରିବା ଆଶା ଉଜ୍ଜୀବିତ ହୋଇଛି। କମ୍ପାନୀ ପକ୍ଷରୁ ସଜ୍ଜନ ଜିନ୍ଦଲଙ୍କ ସଂସ୍ଥା ଜେଏସଡବ୍ଲୁ ଷ୍ଟିଲ୍ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରାଯିବା ପରେ ପୋସ୍କୋ ଫେରିବା ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଏକ ଇସ୍ପାତ କାରଖାନା ସ୍ଥାପନ କରିବା ଲାଗି ବୁଝାମଣା ହୋଇଥିବା ଜଣାପଡ଼ିଛି। ତେବେ କେଉଁ ସ୍ଥାନରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ହେବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଜେଏସଡବ୍ଲୁର ଓଡ଼ିଶା ପ୍ରକଳ୍ପ ସମ୍ପର୍କିତ ହୋଇପାରେ ବୋଲି ଅନୁମାନ କରାଯାଉଛି। ଜେଏସଡବ୍ଲୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଓ ପୋସ୍କୋର ଅଧ୍ୟକ୍ଷ ଚାଙ୍ଗିନ୍ ଦ୍ୱାଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ବୁଝାମଣା ପତ୍ରରେ ଏକ 5 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ସ୍ଥାପନ ଲାଗି ଉଭୟ ସଂସ୍ଥା ମିଳିତ ଭାବେ କାର୍ଯ୍ୟ କରିବାକୁ ସହମତି ହୋଇଛନ୍ତି। ଏହା ବାଦ ବ୍ୟାଟେରୀ ଉପକରଣ ସହ ରିନ୍ୟୁଏବଲ ଏନର୍ଜି ପାଇଁ ମଧ୍ୟ ଉଭୟ ନିବେଶ କରିବେ।
ଓଡ଼ିଶାରେ ଜେଏସଡବ୍ଲୁ ହଉ, ପୋସ୍କୋ ହଉ କି ଜେଏସଡବ୍ଲୁ ପୋସ୍କୋ ଜଏଣ୍ଟ ଭେଞ୍ଚରରେ ହୁଅନ୍ତୁ ବା ଯେକୌଣସି ଅନ୍ତରାଷ୍ଟ୍ରୀୟ କମ୍ପାନୀ ହୁଅନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଓଡ଼ିଶାରେ ନିବେଶ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ଜେଏସଡବ୍ଲୁ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ସେମାନେ ତାଙ୍କର ଇଣ୍ଟରେଷ୍ଟ ଦେଖାଇ ସାରିଛନ୍ତି, ଓଡ଼ିଶାରେ ସେମାନେ ଇନଭେଷ୍ଟ କରିବେ। ତ ଏଇ ଯେଉଁ ଜେଭି କଥା, ସେଇଟା ତାଙ୍କର ଆଭ୍ୟନ୍ତରୀଣ କଥା, ସେ ଯେତେବେଳେ ସ୍ପଷ୍ଟ ହେବ ଆପଣମାନେ ସମସ୍ତେ ଜାଣିବେ। ଜେଏସଡବ୍ଲୁ ଯେଉଁ ପ୍ରକଳ୍ପ କରୁଛି, ସେ ପ୍ରକଳ୍ପ ଜେଏସଡବ୍ଲୁ ହିଁ କରୁଛି, ଜେଏସଡବ୍ଲୁ ଉତ୍କଳ ହିଁ ସେଇଟାକୁ କରାଉଛି, ସେଥିରେ କୌଣସି ୟାର ସଂଯୋଗ ନାହିଁ। ତ ଯେତେବେଳେ ଯାହା ଖବର ଆସିବ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯିବ। କିନ୍ତୁ ମୁଁ ପୁଣି ଆଉ ଥରେ କହୁଛି, ଓଡ଼ିଶାରେ ଆମ ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏବଂ ଓଡ଼ିଶା ରାଜ୍ୟରେ ସବୁ ପ୍ରକାର ସମ୍ଭାବନା ଥିବା କାରଣରୁ ଏବଂ ପର୍ଯ୍ୟାପ୍ତ ସୁବିଧା ମଧ୍ୟ ଅଛି, ତ ନିବେଶକମାନେ ମନ ବଳାଉଛନ୍ତି ସରକାର ପରିବର୍ତ୍ତନ ହେଲା ପରେ ନିବେଶ କରିବା ପାଇଁ। ତ ଆମ ସରକାର ପୁରା ପ୍ରସ୍ତୁତ ଅଛି ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରିବା ପାଇଁ, ସ୍ୱାଗତ କରିବା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି।
ସେପଟେ ଏନେଇ ଜଗତସିଂହପୁର ସାଂସଦ ବିଭୂ ତରାଇ କହିଛନ୍ତି, ସ୍ଥିର ସରକାର ରହିଲେ ଶିଳ୍ପପତିଙ୍କ ଆସ୍ଥା ବଢ଼େ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଥିବାରୁ ଶିଳ୍ପପତିଙ୍କ ଭରସା ବଢ଼ିଛି। ପ୍ରଧାନମନ୍ତ୍ରୀ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି, ରାଜ୍ୟ ସରକାର ବି ଶିଳ୍ପ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି। ପୂର୍ବରୁ ପୋସ୍କୋ କେବଳ ଜମି ଅଧିଗ୍ରହଣ ସମସ୍ୟା ନୁହେଁ, ଆନ୍ତର୍ଜାତୀୟ ବଜାରରେ ଷ୍ଟିଲର ଚାହିଦା କମ୍ କାରଣରୁ ଓଡ଼ିଶାରୁ ଓହରି ଯାଇଥିଲା ପୋସ୍କୋ। ଏବେ କିନ୍ତୁ ସେ ସମସ୍ୟା ନାହିଁ କି ଜମିର ବି କୌଣସି ସମସ୍ୟା ନାହିଁ। ଅଧିକ ଶିଳ୍ପ ଆସିଲେ ରାଜ୍ୟରେ ଅର୍ଥନୈତିକ ଅଭିବୃଦ୍ଧି ହେବ। ପୋସ୍କୋ ପ୍ରକଳ୍ପ ସ୍ଥାପନା କଲେ ଆମେ ସବୁ ପ୍ରକାର ସୁରକ୍ଷା ଓ ସହଯୋଗ ଯୋଗାଇଦେବୁ ବୋଲି କହିଛନ୍ତି ସାଂସଦ ବିଭୂ ତରାଇ।
ଇଏ ଯେଉଁ ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ଆଭିମୁଖ୍ୟ ଜିନ୍ଦଲ ସହିତ ଯେଉଁ ପୋସ୍କୋ ନେଇଛି, ପୋସ୍କୋ ବ୍ୟକ୍ତିଗତ ଭାବରେ କାହାର ଶତ୍ରୁ ନୁହେଁ। ପ୍ରକୃତରେ ପୋସ୍କୋ ଯେତେବେଳେ ହଟିଗଲା, ସେତେବେଳେ ଲୋକଙ୍କର ବିରୋଧ କାରଣରୁ କେବଳ ହଟିନଥିଲା। ସେତେବେଳେ ଗୋଟିଏ କଥା ହେଇଛି ଯେ ଜମି ଅଧିଗ୍ରହଣ କାମ 3600 ଏକର ଜମିରୁ 2800 ଏକର ଜମି ଅଧିଗ୍ରହଣ କାମ ସରିଥିଲା ଏବଂ ପୋସ୍କୋ ଯେତେବେଳେ ତାର ନିଷ୍ପତ୍ତି କଲା ହଟିବା ପାଇଁ, ସେତେବେଳେ ସମଗ୍ର ପୃଥିବୀରେ ଯେତେବେଳେ ଷ୍ଟିଲ୍ର ଚାହିଦା କମିଗଲା ଏବଂ ଷ୍ଟିଲ୍ର ମୂଲ୍ୟ କମିଗଲା, ସେତେବେଳେ ପୋସ୍କୋ ନିଷ୍ପତ୍ତି କଲା ଏଥିରୁ ଓହରି ଯିବା ପାଇଁ।
ଓଡ଼ିଶାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ବସାଇବାକୁ 2005ରେ ପୋସ୍କୋ ଏମଓୟୁ କରିଥିଲା, 2017 ମାର୍ଚ୍ଚରେ ଓହରି ଯାଇଥିଲା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।